ଏଇଟା ହେଉଛି ଶ୍ରୀମା ଶ୍ରୀ ଅରବିନ୍ଦ ମନ୍ଦିର। ପହଞ୍ଚିଗଲୁ ସେ ଗୁମ୍ଫା ପାଖକୁ। ଦେଖିନିଅନ୍ତୁ, ଏଇଟା ସେଇ ଗୁମ୍ଫା। ତୁମକୁ ଗୋଟେ ପଥର ଦେଖେଇବି, ଯୋଉ ପଥରକୁ ଆଉ ଗୋଟେ ପଥରରେ ବଡ଼େଇଲେ। Hi guys, welcome to my first vlog. ମୁଁ ଆଜି ବୁଲିବାକୁ ଆସିଛି କୁମ୍ଭାର ବୁଢ଼ାକଟା ଗ୍ରାମ ପାଖରେ ଥିବା ଗୋଟିଏ ପାହାଡ଼କୁ, ଯାହାର ନାମ ହେଉଛି ବାଦୁଡ଼ିଆ ପାହାଡ଼। ତୁମକୁ ଗୋଟେ ପଥର ଦେଖେଇବି, ଯୋଉ ପଥରକୁ ଆଉ ଗୋଟେ ପଥରରେ ବଡ଼େଇଲେ ସେଠି ଶବ୍ଦ ହୁଏ। ସେ ପଥର ନାଁ ହେଉଛି ମାଦଳ ପଥର। ଚାଲନ୍ତୁ ଦେଖେଇବି, ଦେଖାଉଛି। ଏଇଟା ହେଉଛି ସେ ପଥର। ଦେଖ, ଏଇଟା ପଥର, ଏଇ ପଥର। ଆଉ ଗୋଟେ ପଥର ବଡ଼ଉଛି, ଦେଖ। ଶୁଣ, ଶବ୍ଦ ଶୁଣ। ଆପଣମାନେ ଶୁଣିପାରିଲେ ତ ଶବ୍ଦଟା? ହଉ, ଠିକ୍ ଅଛି। ତେବେ ଚାଲ, ଏବେ ଆମେ ଯିବା, ପୁରା ଜଙ୍ଗଲ ଦୃଶ୍ୟ ଦେଖିବା। ସବୁ ଜାଗା ଦେଖିବା। ପଥର ବଡ଼ଉଛି, ଦେଖ। ଶୁଣ, ଶବ୍ଦ ଶୁଣ। ଆପଣମାନେ ଶୁଣିପାରିଲେ ତ ଶବ୍ଦଟା? ହଉ, ଠିକ୍ ଅଛି। ତେବେ ଚାଲ, ଏବେ ଆମେ ଯିବା, ପୁରା ଜଙ୍ଗଲ ଦୃଶ୍ୟ ଦେଖିବା। ସବୁ ଜାଗା ଦେଖିବି ଜଙ୍ଗଲ। ଚାଲ। ଦେଖନ୍ତୁ, ଆମର ଏଇଟା ହେଉଛି ଶ୍ରୀମା ଶ୍ରୀ ଅରବିନ୍ଦ ମନ୍ଦିର। ହଉ, ଦେଖିନେଲେ ତ? ତାପରେ ଚାଲ, ଗୋଟିଏ ମୁଁ ତୁମକୁ ଗୁମ୍ଫା ଦେଖେଇବି। ସେଇଠି ମାନେ ରାଜାମାନେ ବାସ କରୁଥିଲେ କୁହନ୍ ଯେ, ଆମେ ତ ଜାଣିନି। ସେ ଗୁମ୍ଫାଟାକୁ ଚାଲ ବୁଲିବାକୁ ଯିବା। ଚାଲ, ଦେଖି ଦୁକା ଆସ। ଏଇଠି ଆମର ପୂଜା ହୁଏ, ମକର ବେଳେ ଏଠି ପୂଜା ହୁଏ। ଏଇଠି ଦେଖନ୍ତୁ। ଗାଁ ଲୋକମାନେ କହୁଥାନ୍ତି ଯେ ଏଇଠି ମାନେ ରାଜା, ଗୋଟିଏ ରାଜା ଥିଲା, ସେଇଠି ରହୁଥିଲା ଏଇଠି। ରହୁଥିବ, ଆମେ ତ ଜାଣିନି। ଆମେ ତ ଆଜିକାଲିର ପିଲା, ଆମେ କି ଜାଣିବା? ଚାଲନ୍ତୁ, ଏବେ ଘରକୁ ଫେରିଯିବା। କିନ୍ତୁ ଏଇ ରାସ୍ତା ଆମେ ଯାଉଛୁ, ଆସ। ଯଦି ଭଲ ଲାଗିଲା ତେବେ କମେଣ୍ଟ ଆଉ ଗୋଟେ ସେୟାର, ତା ସହିତ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Bye bye.